ନମସ୍କାର, ମୋ ଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ବ୍ଲଗ୍ଟା ବନେଇଥିଲି ଠିକ୍ ସତ କଥା, କିନ୍ତୁ ରେଗୁଲାର ଟାଇମ୍ ଦେଇପାରୁନଥିବାରୁ ମୁଁ ବହୁତ ନିଜକୁ ଦୁଃଖିତ ମନେ କରୁଛି। ତ ଆଜିଠାରୁ ମୁଁ ନିଜେ ପ୍ରମିସ୍ କରିଛି କି ଆଜିଠାରୁ ମୁଁ ମୋ ଲାଇଫ୍ର ଯେତିକି ଯାହା ହେଉଛି ମୁଁ ଡେଲି ଅପଲୋଡ଼ କରିବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ଆଜି ମୁଁ ଜର୍ଣ୍ଣି କରୁଛି ଭୁବନେଶ୍ୱର ଟୁ କୋରାପୁଟ, ଜଗଦଲପୁର ଟ୍ରେନରେ ହୀରାଖଣ୍ଡରେ ଯିବି ମୁଁ। ତ ବର୍ତ୍ତମାନ ହୀରାଖଣ୍ଡ ମୋର ଗାଡ଼ି ଅଛି 7:35ରେ ଅଛି, 7:35 ସନ୍ଧ୍ୟା। ଆଉ ବର୍ତ୍ତମାନ ମୁଁ ଷ୍ଟପେଜରେ ଠିଆ ହେଇଛି ଆସି ଆମର PNT colony ଛକରେ ସେଠି ହେଇଛି, ଗାଡ଼ିକୁ ଅପେକ୍ଷା କରିଛି। ସିଟି ବସ୍ରେ ଯିବି, କାହିଁକିନା ଅଟୋରେ ଗଲେ ଅଟୋ ଭଡ଼ା ଟିକେ ଅଧିକା ନେଉଛି। ତ ଅଟୋ ଗଲେ ତିନିଟା ଅଟୋ ଚେଞ୍ଜ କରିବାକୁ ପଡ଼ିବ, ଗୋଟେ ଗୋଟେ ଅଟୋରେ ପାଖାପାଖି 60 ଟଙ୍କା ଖର୍ଚ୍ଚ ହେଇଯିବ। ମୁଁ ଏମିତି ଗଲେ, ସିଟି ବସ୍ରେ ଗଲେ ମୋତେ 10 ଟଙ୍କାରେ ହେଇଯିବ, ବାକି ମୋର ପଇସା ସେଭ୍ ହେବ। ଆଉ କିଛି ଜଳଖିଆ ଟିକେ ନୁରିଆ ଭାଇ ପାଖରୁ କିଛି ଜଳଖିଆ ନେଇଯିବି, ଯେଉଁଠିକି ମୁଁ ରେଗୁଲାର ପ୍ରାୟ ଟାଇମ୍ରେ ମନେ ପଡ଼ିଲେ ମୁଁ ଖାଇବାକୁ ଆସେ, ଭଲ ଲାଗେ ତା ଜଳଖିଆଟି। ତ ବର୍ତ୍ତମାନ ମୁଁ ଏବେ ଠିଆ ହେଇଛି ଆମର ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ। ଆଉ ଏଇଟା ଆମର ବି ମଞ୍ଚେଶ୍ୱର ଯିବାର ରାସ୍ତାଟା ଏଇଟା। କେତେବେଳେ ଯଦି ଆସୁଛନ୍ତି ଭୁବନେଶ୍ୱରରୁ ଏପଟେ VSS ନଗର ବାଟକୁ ଆସୁଛନ୍ତି, ଆମର ଏଇଠି ପାଖରେ ପଡ଼ିବ ଗୋଟେ ଗ୍ୟାସ୍ ଏଜେନ୍ସି ହେଇଛି ଏଇଠି ଆମର ପ୍ରଭୁଜୀ ସ୍କୁଲ ମିଡ଼ିୟମ୍ ସ୍କୁଲ ପାଖରେ ଏଇଟା। ହଁ, ଏଇଟା ବର୍ତ୍ତମାନ ସେଇ ରୋଡ଼। ହଁ, ବର୍ତ୍ତମାନ ମୋର ବ୍ୟାଗ୍ ଏଇଠି ଦେଖନ୍ତୁ ପ୍ୟାକିଂ ହେଇଛି। ବର୍ତ୍ତମାନ ଗୋଟେ ହ୍ୟାଣ୍ଡ ଏୟାର ବ୍ୟାଗ୍ ଅଛି ଗୋଟେ, ବାକି ପଲିଥିନରେ ଖାଇବା ଜିନିଷ ଆଉ କପଡ଼ା ଲତା କେତେ ଗାମୁଛା ଫାମୁଛା ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଟିକେ ରଖା ହେଇଛି, ସେଥିରେ ମୋର ଟିଫିନଟା ରଖିଲି। ଏଇଠି ଆଜ୍ଞା ମାନେ ବସିଛନ୍ତି ଏଇଠି ଆମର ଏଇଠି ସବୁ ଏଇଠି ଆମେ ଟିକେ ଆସିକିରି ବେଳେବେଳେ ଏଇଠି ବସିକି ଟାଇମ୍ ପାସ୍ କରୁ। ଆଜ୍ଞା ମାନେ ସବୁ ବସିଛନ୍ତି ସବୁ। ହଁ।
ମାନନୀୟ ଶ୍ରୀଯୁକ୍ତ ଏ ନବୀନ ଭାଇ, ଆମେ ତମ କରୁଣା ତଥା ଭଉଣୀ ଅପେକ୍ଷା କରିଛୁ, ରାକ୍ଷୀ ବାନ୍ଧିଲୁ ନାହିଁ, ଗୋପନେ ଲୁଚି ରହିଛୁ, ଅପେକ୍ଷା କର, ଡର ନାହିଁ କାହାକୁ। ଭାରତ ମାତା କି
ଜୟ। ବର୍ତ୍ତମାନ ମୁଁ ଯାଉଛି ଆଗ ଷ୍ଟପେଜରେ, ସେ ପ୍ରଭୁଜୀ ଷ୍ଟପେଜରେ ୱେଟ୍ କରିବି। କାହିଁକିନା ଗାଡ଼ି ତ ଏଇଠି ରଖୁନି, ମୁଁ ଯେଉଁଠୁ ଜଳଖିଆ କିଣିଲି ସେଠି ତ ଗାଡ଼ି ରଖୁନି। ତ ଆଗ ଷ୍ଟପେଜରେ ପ୍ରଭୁଜୀ ଷ୍ଟପେଜରେ ଠିଆ ହେବି। ଦେଖନ୍ତୁ ଏଇଠି ବର୍ତ୍ତମାନ ଏଇଟା ହେଉଛି ଷ୍ଟପେଜ, ଏଇ ଷ୍ଟପେଜରେ ମୁଁ ଠିଆ ହେଇଛି। ଏପଟରୁ ଗଲେ ଏଇଟା ହେଉଛି ଓଭର ବ୍ରିଜ୍ ଅଛି ଏଇଠି, ଏ ଓଭର ବ୍ରିଜ୍ରେ ଗଲେ ପଡ଼ିବ ଆମର ମଞ୍ଚେଶ୍ୱର ଛକ ବାଟ ଅଛି। ଆଉ ଏଇପଟରେ ଦେଖନ୍ତୁ ଏଇଠି ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ସେଇଟା ହେଉଛି ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ଛକ। ଏଇଟା PNT colony ଛକ, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ଛକ। ତ ଏଇଟା ୱେଟ୍ କରିଛି ମୁଁ, ବର୍ତ୍ତମାନ ଆସିବ ଆମର ସିଟି ବସ୍ ଆସିବ, ସିଟି ବସ୍ରେ ମୁଁ ଯିବି ଏଇଠୁ ଚଢ଼ିକିରି ମାଷ୍ଟର କ୍ୟାଣ୍ଟିନ୍ ଯାଏ। ତ ମୁଁ ଟିକେ 2 ଘଣ୍ଟା ଆଗରୁ ବାହାରି ପଡ଼ିଲି ଏଇଥିପାଇଁ ଯେ ବାଟରେ ଆଜିକାଲି ସବୁ ରେଲୱେ ଷ୍ଟେସନରେ ଚେକିଂ କରୁଛନ୍ତି, ଆଉ ବ୍ୟାଗ୍ ପତ୍ର ବି ଚେକିଂ ହେଉଛି ସବୁ, କ'ଣ କ'ଣ ସବୁ ବ୍ୟାଗରେ ଥାଉଛି, କ'ଣ ହେଉଛି କ'ଣ ନାହିଁ। ଆଉ ରୁଲ୍ ରେଗୁଲେସନ୍ ସବୁ ଟିକେ ଚେଞ୍ଜ ହେଇଛି ରେଲୱେ ସବୁ, IRCTC କିଛି କରିଛି। ତ ସେଇଥିପାଇଁ ଟିକେ 2 ଘଣ୍ଟା ଆଗରୁ ମୁଁ ବାହାରି ପଡ଼ିଲି। ସେଠି ଯାଇକି ପହଞ୍ଚିଲା ବେଳକୁ, କାହିଁକିନା ଏଇଠୁ ପାଖାପାଖି ବସ୍ରେ ଗଲାବେଳକୁ 45 ମିନିଟ୍ ଲାଗିଯାଉଛି, ଷ୍ଟପେଜ୍ କରି କରି ଯାଉଛି। ତ ସେଇଠୁ ନିଜେ ଟିକେ ସେଫ୍ଟିରେ ଗଲେ ଟିକେ ସୁବିଧା ଭଲ ରହିବ, କାହିଁକିନା ଜଲ୍ଦିବାଜିରେ ଗଲେ ବି ଜିନିଷ କେତେଟା ଭୁଲି ଯାଇ ହେବ, କେଉଁଟା କରିନଥିବି ଠିକ୍ରେ ହେଇନଥିବ। ସେଇଥିପାଇଁ ପୂର୍ବରୁ ମୁଁ ଯାଇକିରି ସବୁର ନିଜର ଠିକ୍ଠାକ୍ ସବୁ କାର୍ଯ୍ୟକ୍ରମ କରିକି ଯିବାକୁ ଭଲ ହେବ। ତ ଠିକ୍ ଅଛି, ଜଗିଛି ସିଟି ବସ୍ କେତେବେଳେ ଆସୁଛି ସେଥିପାଇଁ ଅପେକ୍ଷା କରିବି। ଆପଣମାନେ ଦେଖୁଥାନ୍ତୁ। ଆଉ ଆପଣ ଯଦି ଭିଡ଼ିଓରେ ପ୍ରଥମ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇଟା ଦେଖନ୍ତୁ, ଏଇପଟରେ ହେଉଛି ଏଇ ରାସ୍ତାଟା ଏପଟେ ଯାଇଛି VSS ନଗର ଦେଇକିରି ମଞ୍ଚେଶ୍ୱର ଯାଇଛି ଆଉ ସୈନିକ ସ୍କୁଲ ଯାଇଛି। ଆଉ ଏଇଟା ହେଉଛି ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ, ସେ ସାମ୍ନାରେ ଦେଖୁଛନ୍ତି। ଏପଟରେ ଗୋଟା ହେଉଛି ଆମର ହୋଟେଲ ମ୍ୟାନେଜମେଣ୍ଟ IHM ଅଛି। ଆଉ ଏଇ ଯେଉଁ ଓଭର ବ୍ରିଜ୍ଟା, ଫ୍ଲାଏ ଓଭରଟା ଅଛି, ଏଇଟା ବି ମଞ୍ଚେଶ୍ୱରକୁ ବାଇପାସ୍ ଓଭର ବାଇପାସ୍ ବି ଯାଇଛି। ତ ଠିକ୍ ଅଛି, ମୁଁ ବସ୍କୁ ଅପେକ୍ଷା କରିଛି, ବସ୍ ଆସିଲେ ମୁଁ ବସ୍ରେ ଯିବି। ଯାହା ହଉ, ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ଏବେ ଆସିଛି ସିଟି ବସ୍ ଆସିଛି। ଦେଖନ୍ତୁ ଆସିଗଲା ବସ୍, ଏଥିରେ ବର୍ତ୍ତମାନ ଯିବୁ ଏବେ ମାଷ୍ଟର କ୍ୟାଣ୍ଟିନ୍। ଓକେ, ମୁଁ ରଖୁଛି, ବସ୍ରେ ଚଢ଼ୁଛି। ଆସିଲା। ଆଉ ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଯାଉଛି। ମାଷ୍ଟର କ୍ୟାଣ୍ଟିନ୍ରୁ ମୁଁ ତ କହୁଥିଲି ଯାହା ବାକି ସେଇ ହିସାବରେ ସବୁ କାମ ହେବ। ଏବେ ମୁଁ ବସ୍ରେ ଯାଉଛି, ଦେଖନ୍ତୁ କେମିତି ଯାଉଛି ବସ୍ରେ। ହଁ।
ବର୍ତ୍ତମାନ ମୋତେ ଟିକେଟ୍ ଦେଲେ। ଏବେ ଟିକେଟ୍ ମୁଁ କାଟି ଦେଇଛି, 10 ଟଙ୍କା ପଡ଼ିଲା ଟିକେଟ୍। ଆଉ ବସ୍ରେ ସବୁ ପାସେଞ୍ଜର ମାନେ ବସିଛନ୍ତି। ଆଉ ଟିକେ ପଇସା ନେଇନାହାନ୍ତି, ମୁଁ ହାତରେ ଧରିଛି, ପଇସା ଦେବି ବୋଲି ଦେଇନାହାନ୍ତି, ସେ ଆସିଲେ ଦେବେ। ଯାହା ହଉ, ଫାଇନାଲି ଚାଲିଲା ବସ୍।
This bus stop is BSS Nagar Road. ବର୍ତ୍ତମାନ ବସ୍ ଷ୍ଟପ୍ BSS Nagar.
ବର୍ତ୍ତମାନ ରସୁଲଗଡ଼ ଛକରେ ପହଞ୍ଚିଲା। ଏବେ ସବୁ ବସେ ଓହ୍ଲେଇବେ ଲୋକମାନେ। ହଁ, ରାଇଟ୍, ଠିକ୍ କଥା। ମାସ୍କଟା ମୁଁ
ପରବର୍ତ୍ତୀ ବସ୍ ଷ୍ଟପ୍ ସତ୍ସଙ୍ଗ ବିହାର। ବର୍ତ୍ତମାନ bus stop Satsang Vihar. Next bus stop is Vani Vihar Square.
ରାସ୍ତା ଏବେ ସନ୍ଧ୍ୟା ହେଇଗଲାଣି, ବହୁତ ଗହଳି ବି ବଢ଼ୁଛି।
Next bus stop
ସବୁ ଅଫିସ୍ ସବୁ ଛୁଟି ହେବ ତ ଏବେ ସବୁ ରାସ୍ତା ଟିକେ ଗହଳି ରହିବ ରାତି 8ଟା ଯାଏଁ।
ପରବର୍ତ୍ତୀ bus stop Prabhadevi Women's College. Vani Square.
ବର୍ତ୍ତମାନ ଫାଇନାଲି ତ ଓହ୍ଲେଇଲି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯିବି ପ୍ଲାଟଫର୍ମ ଭିତରକୁ। ତ ରାସ୍ତା ତ ପୁରା ଅନ୍ଧାର ଅଛି ଏବେ ଏଠି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଠି ସବୁ ବିକ୍ରି ହେଉଛି ଷ୍ଟେସନ ପାଖରେ ସବୁ କେତେ ଜିନିଷ ସବୁ ବିକ୍ରି ହେଉଛି ଲୋକ ଖାଇ ନେବା ପାଇଁ, ନେବା ପାଇଁ ସବୁ। ତ ଫାଇନାଲି ତ ସବୁ ମିଳିଥାଏ ସବୁ ଷ୍ଟେସନ ବାହାରେ ଯେଉଁ ଜିନିଷ ବିକ୍ରି ଥାଏ, ଠେଲା ପକେଇଥାନ୍ତି ସବୁ, ଗୁପଚୁପ ପାଖକୁ ଠେଲା ପକେଇ ସବୁ ଲାଗିଛନ୍ତି। ଏଠି ଇୟରଫୋନ୍ ଫିୟରଫୋନ୍ ଲଗେଇକି ସବୁ ବିକୁଛନ୍ତି ସବୁ ଗୋଟେ ଜିନିଷ।
ଆଉ ଆସିକିରି ସେବେଠାରୁ ଆମେ ବଜାରରେ ଇଏ ବୁଲୁଛୁ ଭୋକ ଭାତ।
ଏଠି ସବୁ ମୋବାଇଲ ଆସେସରି ସବୁ ବିକ୍ରି ହେଉଛି। ହଉ, ବର୍ତ୍ତମାନ ମୁଁ ଚାଲିଲି ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲ ଭିତରକୁ, ପ୍ଲାଟଫର୍ମ ଯିବି। ଏଇଟା ଦେଖନ୍ତୁ, ଏଠି ତ ବସ୍ ଷ୍ଟାଣ୍ଡ ସବୁ, ଇଏ କ'ଣ ବାଇକ୍ ଷ୍ଟାଣ୍ଡ ସବୁ ଏଇଠି ସବୁ ରଖୁଛନ୍ତି ବାଇକ୍, ସ୍କୁଟି ସବୁ ରଖିକିରି ଯିଏ ଯୁଆଡ଼େ ସବୁ ଗନ୍ତବ୍ୟ ସ୍ଥାନକୁ ଯାଉଛନ୍ତି ଦୂର ଜାଗାକୁ। ଓକେ, ଫାଇନାଲ୍ ଆସି ପହଞ୍ଚିଗଲି ମୁଁ ଷ୍ଟେସନରେ, ଭିତରକୁ ଯିବି। କେତେ ପାସେଞ୍ଜର ସବୁ ଅପେକ୍ଷା କରିଛନ୍ତି ଯିବେ ବୋଲି। ଚଢ଼େଇମାନଙ୍କର ମସ୍ତ କୋଳାହଳ ସାଉଣ୍ଡ ସବୁ ସେମାନେ ରାତିରେ ରହୁଛନ୍ତି, ସବୁ ଉପରେ ସବୁ ରହୁଛନ୍ତି, ଶୁଭେନି। ଏସବୁ ସାଉଣ୍ଡ ସବୁ ଦେଖନ୍ତୁ, ବସିଛନ୍ତି ସବୁ ଚଢ଼େଇମାନେ, ମସ୍ତ ତାଙ୍କୁ ସୁବିଧା ଜାଗା ସବୁ ମିଳିଯାଇଛି। ମସ୍ତ କିଚିରି ମିଚିରି କିଚିରି ମିଚିରି ସାଉଣ୍ଡ ସବୁ ଶୁଭୁଛନ୍ତି। ବଣି ଚଢ଼େଇ, କାଳିକା ଚଢ଼େଇ। ଓକେ, ବର୍ତ୍ତମାନ ଯିବା ଭିତରକୁ ଆମେ। ବର୍ତ୍ତମାନ ମୁଁ ଗେଟ୍ ଏଣ୍ଟ୍ରି କରିବି। ଗେଟ୍ରେ ପଶିଲି, ଦେଖିବା କ'ଣ କହୁଛନ୍ତି। ଏଠି ଗୋଟେ ଏଇ 1 ନମ୍ବର, ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଏଇ 1 ନମ୍ବର ପ୍ଲାଟଫର୍ମରେ ଲାଗିବ 7:35ରେ ଆସିକି ଗାଡ଼ି ଲାଗିବ। ବର୍ତ୍ତମାନ ଏଇଟା ଲାଗିଛି ଭୁବନେଶ୍ୱର ନୟାଗଡ଼। ଭୁବନେଶ୍ୱର ଟୁ ନୟାଗଡ଼ ଲାଗିଛି, ଛାଡ଼ିବ ଏବେ। ଇଏ ଗ୍ରୀନ୍ ଲାଇଟ୍ ଦେଖେଇଲେଣି, ସେପଟେ ବ୍ଲିଙ୍କିଂ କଲାଣି। ବହୁତ ଅଧିକ ପାସେଞ୍ଜର ରୁହନ୍ତି। ବର୍ତ୍ତମାନ କୋଭିଡ଼ କଟକଣା ପାଇଁ ଟିକେ ଏବେ ପାସେଞ୍ଜର ଗହଳି କମ୍ ଅଛି। ତ ସବୁ ପ୍ଲାଟଫର୍ମ ପ୍ରାୟ ଫାଙ୍କା ଫାଙ୍କା ରହିଛି, ଦେଖୁଥିବେ। ଆସିଗଲା ଟ୍ରେନ୍ ବର୍ତ୍ତମାନ। ବର୍ଷା ପକେଇଲାଣି, ପାଗ ବି ଟିକେ ଟିକେ ବଦଳିଲାଣି। ପାଗ ଟିକେ ଟିକେ ବଦଳିଛି, ବର୍ଷା ଟିକେ ପକେଇଲାଣି। ବର୍ତ୍ତମାନ ଟ୍ରେନ୍ ଆସୁଛି। ସ୍ଲୋ କଲା ଟ୍ରେନ୍। ଟ୍ରେନ୍ଟା ବଢ଼ିଆ ନୂଆ ଦେଖାଯାଉଛି ଏଥର, ବାଗି ବୋଧେ ଚେଞ୍ଜ କରିଛନ୍ତି। ମୁଁ ଚାଲିଲି ମୋ ସିଟ୍କୁ, S3ରେ ମୋର। ଟ୍ରେନ୍ର ତ ଗେଟ୍ ଖୋଲା ହେଇନି, ବୋଧେ ଖୋଲିବେ ଆଉ ଟିକେ ପରେ। S3 to 80, 150। Gate finally ଖୋଲା ହେଲା। ଏବେ ଲାଇଟ୍ ଲଗା ହେଇନି, ଲାଇଟ୍ ଲଗା ହେଲେ ଆମେ ଚାଲିଲୁ ଭିତରେ। ବାସ୍ ବାସ୍, ପୁରା ଅନ୍ଧାର ଅଛି। ବର୍ତ୍ତମାନ ଲାଇଟ୍ଟା ଟିକେ ଲଗେଇବାକୁ ପଡ଼ିବ।
5। ମୁଁ ଭୁଲ ବାଟ ପଳେଇ ଆସିଲି। ଆକ୍ଚୁଆଲି ମୋର ସିଟ୍ ହେଉଛି 50 ନମ୍ବରରେ। ମୁଁ ଆଗ ଗେଟ୍ରେ ଉଠିଥିଲେ ହେଇଥାନ୍ତା। ହଉ, ଠିକ୍ ଅଛି। 38। चलो भाई।
उधर पका जा थोड़ा।
45।
उधर ही फोर होगा ना?
सामने है 4। 54, 40, 58 ଅଛି ମୋର ମଝି ସିଟ୍ଟା ମୋର। ଠିକ୍ ଅଛି, ମିଳିଗଲା, ପହଞ୍ଚିଗଲି। ଟ୍ରେନ୍ ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା। ବର୍ତ୍ତମାନ ଭୁବନେଶ୍ୱର ପ୍ଲାଟଫର୍ମ ଛାଡ଼ିଲା ଟ୍ରେନ୍। କରେକ୍ଟ ଟାଇମ୍ରେ ଛାଡ଼ିଛି। ବର୍ଷା ବି ଟିକେ ଟିକେ ହେଉଛି, ପାଣି ପଡ଼ୁଛି ଟ୍ରେନ୍ରୁ। ବର୍ତ୍ତମାନ ଏବେ କୋରାପୁଟରେ ପହଞ୍ଚିଲା ଟ୍ରେନ୍। ବର୍ଷା ବି ହେଉଛି ଜୋରସେ, ଆଉ ବର୍ଷାରେ ଭିଜି ଭିଜିକିରି ମୁଁ କରୁଛି, ସୁଟ୍ କରୁଛି। ଦେଖନ୍ତୁ କେତେ ଲୋକ ସବୁ ଓହ୍ଲାଉଛନ୍ତି। ବର୍ଷା ପ୍ରବଳ ହେଉଛି। ହଉ, ଟିକେ ଅପେକ୍ଷା କରିବା, ବର୍ଷା ଛାଡ଼ିଲେ ଯିବା। ବର୍ତ୍ତମାନ କୋରାପୁଟର ଏଟା ବାହାରର ଦୃଶ୍ୟ, ବାହାର ଷ୍ଟେସନ ବାହାରର। ବର୍ଷା ପ୍ରବଳ ପକାଉଛି, ମୁଁ ଓଦା ହେଇଯାଇଛି ପୁରା। ଦେଖନ୍ତୁ, ଏଠି ବର୍ଷା ପକାଉଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆସି ଆମ NAC ଛକ। ଦେଖିବା କେମିତି ଯିବା, ଗୋଟେ ଲିଫ୍ଟରେ କି କ'ଣ ସୁବିଧା ଯେମିତି ହେବ ସେମିତି କରିବା। ଆଉ ବର୍ତ୍ତମାନ ମୁଁ ଜର୍ସି ପାର୍କରେ ପହଞ୍ଚିଗଲି। ଏବେ ଯାଉଛି ଆମର ଜଣେ ଭାଇ ସାଙ୍ଗରେ ଘରକୁ, ବାଇକ୍ରେ ଲିଫ୍ଟ ମିଳିଲା। ଆଉ ବର୍ଷା ପାଗ ତ ପୁରା ଥଣ୍ଡା କରିଦେଇଛି, ଶୀତ ଶୀତ ଲାଗୁଛି। ହାବା ଦୋକାନରେ କ'ଣ ରଖିଛୁ? ବର୍ତ୍ତମାନ ଦେଖ, ଏଇ ଗ୍ରୀନିସ୍ କେତେ ଦେଖାଯାଉଛି ଆମ କଲୋନୀର ରାସ୍ତା। ବର୍ଷା ପାଗ ପାଇଁ ପୁରା ଗ୍ରୀନ୍ ଗ୍ରୀନ୍, ଓଦା ଓଦା। ଯାହା ହଉ, ଫାଇନାଲି ଆସି ପହଞ୍ଚିଗଲି ମୁଁ ଗାଡ଼ିରେ। ଟ୍ରେନ୍ରୁ ବାହାରିଲି, ଘରେ ଆସି ପାଖାପାଖି ପହଞ୍ଚିଗଲି ଭଲରେ।
ବର୍ଷାର ଆନନ୍ଦ ନେଉଛି। କ୍ଲାଇମେଟ୍ ମସ୍ତ ଦେଖାଯାଉଛି।
କ୍ଲାଇମେଟଟା ବଢ଼ିଆ ଅଛି।
ଦେଖାଯାଉଛି ବଢିଆ।
ହଁ, ପୁରା ଗ୍ରୀନିସ୍ ଦେଖାଯାଉଛି।
ମସ୍ତ ଦେଖାଯାଉଛି ମାତ୍ର।
ବର୍ତ୍ତମାନ ଆମର କଲୋନୀ ଏଣ୍ଟ୍ରି କଲି। କଲୋନୀରେ ଆମର ଗଣେଶ ପୂଜା କରୁଥିଲେ ପିଲାମାନେ, ଟିକେ ଶୁଣିବାକୁ ପାଇଲେ ଆପଣ। ଆଉ ବର୍ତ୍ତମାନ ଏବେ
ଫେସବୁକ୍ ଲାଇଭ୍ ଚଲେଇଛ କି?
ହଁ।
ଫେସବୁକ୍ ଲାଇଭ୍ ଚଲଉଛ?
ଏବେ ମୁଁ ଏଇଠୁ ଓହ୍ଲେଇବି, ହେଇଗଲା ଘର ଆସି ପହଞ୍ଚିଗଲି। ହଁ, ଏବେ ରାସ୍ତା ପୁରା ଖୋଳି ଖାଳିକିରି ଅବସ୍ଥା କରିଦେଇଛନ୍ତି ଆମର ଏଠି କଲୋନୀ ପୁରା ଡ୍ରେନ୍ କରିକିରି। ଏ ଧର୍ମେନ୍ଦ୍ର ବାହାରି ପଇଲା।
ଛି ଛି, ତମକୁ ଦେଖି ଦେଖି ଦେଖ ଏଠି।
ଏ ଗୋଡ଼ କାଦୁଅ କରିଦେଲା ମତେ ଦେଖି ଦେଖି। ମୋ ପାଇଁ ପୁରା ଇଏ ଇନ୍ସପାୟାର, ମୋ ପ୍ରତି ଇନ୍ସପାୟାର ହେଇକିରି ସେ ପୁରା ତା ଗୋଡ଼ କାଦୁଅ କରିଦେଇଛି। ଦେଖନ୍ତୁ, କୋଉଠି ବାହାରିଲୁ ଯିବୁ?
ନାଇଁ, ଏଠି।
ନମସ୍କାର।
ଯିବେ।
ହଁ।
ଏ ଗୋଟେ ୟୁଟ୍ୟୁବର ସାଙ୍ଗେ ଭେଟିକିନା ଏମିତି ହେଇଗଲା ପୁରା।
ହଁ ପରା। ହଉ, ଠିକ୍ ଅଛି, ଭାଇ ପାଇଁ ତ ହେଲୁ, ଭାଇ ଭାଇ କଥା ବୁଝିବ, ଟେନସନ୍ ନାହିଁ। ଆଉ ଭଲ ତ?
ଭଲ।
ହଉ, ପରେ ମିଶିବା, ମୁଁ ଟିକେ ଫ୍ରେଶ୍ ହେଇଯାଏ।
ଠିକ ଅଛି।
ଓହୋ, ଫାଇନାଲି ଘରେ ଆସି ପହଞ୍ଚିଲି। ଘରେ ମୁଁ ପହଞ୍ଚିଗଲି ଏବେ, ଏଣ୍ଟ୍ରି ଘରେ। ଏଇଠି ଆମର ଦିଲୁ ମହାରାଜ ଏଇଠି ଅଛନ୍ତି। ଏଇଠି ଆମର ପିଅନ ମହାରାଜ, ମହାରାଣୀ, ପିଅନ ମହାରାଣୀ ଏଇଠି ଅଛନ୍ତି। ଆମ ମଦର କୁଆଡ଼େ ଗଲେ? ଇଏ ହେଲା ମୋ ବୋଉ। ବୋଉ ପ୍ରଣାମ। ଇଏ ହେଲା ମୋ ବୋଉ। ବର୍ତ୍ତମାନ ଏବେ କଟାକଟି ଚାଲିଛି ତାଙ୍କର, କ'ଣ ସକାଳୁ ସକାଳୁ ଯୋଗାଡ଼ ଯନ୍ତ୍ର ଚାଲିଛି ରୋଷେଇବାସ ପାଇଁ। ଏଇଠି ଆମ ମାଣିକ ଝିଅ ବଣି ଖୋଜୁଛି। ଏଠି କ'ଣ ଖୋଜୁଛୁ ବଣି? କ'ଣ କରିବୁ? ବର୍ତ୍ତମାନ ସବୁ ବର୍ଷା ଦିନ ପାଇଁ ସବୁ ଏଠି ଝାଡ଼ି ସବୁ ଲଗା ହେଇଛି। ଏଠି ବରଗୁଡ଼ି ଗଛ, କଖାରୁ ଗଛ, ମାଟିଆଳୁ ଗଛ ସବୁ ଯାହା ଯାହା ଲଗା ହେଇଥିଲା ସବୁ 2 ମାସ ତଳେ, ସବୁ ବର୍ତ୍ତମାନ ଏବେ ଫଳିବା ଉପରେ ହେଇଗଲାଣି। ଏଇଟା ଆମ ବାଡ଼ିର କୂଅ। ବାଡ଼ି ପଟରେ କୂଅ ଅଛି, କୂଅରେ ମଟର ଲାଗିଛି ଆମର। ଏଠି ବହୁତ ତଳେ ପାଣି ଅଛି, ପାଖାପାଖି 40 ଫୁଟ 45 ଫୁଟ ତଳେ ପାଣି। ଆମର ତ ଟାଙ୍କି ଫାଙ୍କି କିଛି ବସିନି, ସିଟ୍ ଘର ତ, ସେଇଥିପାଇଁ ମଟରଟା ଘର ଭିତରେ ବସିଛି। ଆଉ ଏଇଠି ଆମର ମାଣିକ ଟ୍ୟୁସନ୍ କରୁଥିଲା। ସେ ସମସ୍ତ ପିଲା ପାଠ ପଢୁଛନ୍ତି, ଇଏ ଆସିକି ଠକେଇକିରି ବୁଲୁଛି ବାହାରେ। ତମର ସରିଲା? ଆଉ ଟିକେ ହାଇ କରିଦେ।
ଦେଖିନି।
ସେ କରିଦବ, ଜମା କରିବନି ଅନସବସ୍କ୍ରାଇବ। ଏଇଠି ଇଶାନୀ, ଛୋଟ ଚୁଇଁ ଇଶାନୀ ବସି ପଢୁଛି ଏଇଠି ଆସିକିରି ସବୁ।
1K ହେଲେ ନେଇକି ଗୋଟେ ଇଏ ଯୋଉ ସିଲଭର ୟୁଟ୍ୟୁବର ମିଳିବ।
ବର୍ତ୍ତମାନ ପିଲାମାନେ ଟ୍ୟୁସନ୍ କରୁଛନ୍ତି, ପଢ଼ନ୍ତୁ, ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ବର୍ତ୍ତମାନ ଆମେ ନିତ୍ୟକର୍ମ ଆମର ସାରିବା।